ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ତ ଆଜି ଆମେ ଚାଲିଲୁ ଫ୍ୟାମିଲି ସହିତ ଚିତ୍ରଡ଼ା ରାବଣ ପୋଡ଼ି ଦେଖିବା ପାଇଁ। ତ ଚାଲନ୍ତୁ ଦେଖିବା। ଆଉ ଶ୍ରୀ, ଓଇ, କୁଆଡ଼େ ଚାଲିଲୁ?
କହିଦିଅ ମାମା, କହିଦିଅ, କହିଦିଅ, କହିଦିଅ।
ଓଇ।
ମାମା।
ସେ ଗାଡ଼ି ଦେଖୁଛି, ଗାଡ଼ି।
ଆମେ ସବୁ ରାବଣ ପୋଡ଼ା ଦେଖିବା ପାଇଁ ବାହାରିଲୁ ଏବେ।
ତ ଏବେ ଡିସ୍କସ୍ ଚାଲିଛି କିଏ କେଉଁଥିରେ ଯିବ। ହଁ, ଯାଉଛି, ଦୁଇଟି ଗାଡ଼ି ଯାଉଛି, ଏଟା ଗୋଟେ ଗାଡ଼ି ଆଉ ଏଟା ଆଉ ଗୋଟେ କାର୍ ଯାଉଛି। ତୁମେ କାର୍ ପଳାଅ ହେଲା। ସବୁ ପୁରା ବାହାରି ରେଡ଼ି ଯିବା ପାଇଁ। ତୁ କାଡ଼େ ଆସିଲୁ? ଓଇ, ଯା, କାରରେ ଯିବୁ, ଯା, କାରରେ ଯିବୁ, କାରରେ ଯିବୁ। ହଁ। ଭାଇ, ଆମେ ଆସି ଚିଲତାପୁର ପହଞ୍ଚିଲେ ଆଉ ଆଗ କେମିତି ଚାଲିଛି ଦେଖାଇ ଦଉଛି। ତ ଗାଇଜ୍, ଆମେ ଆସିକି ପହଞ୍ଚି ଯାଇଛୁ ଏବେ ମେଳା। ଆଉ ଦେଖନ୍ତୁ, ହିରୋ ମାନଙ୍କୁ ଦେଖେଇ ଦଉଛି। ଏ ହିରୋ କାଡ଼ା ହେଲା? ହିରୋ ଚଷମା କାଇଁ? ଏଇ ଦେଖ। ଏହା ଆମର ରୋହିତ, ଇଏ ଜିତ୍ ଆଉ ଇଏ ନମନ।
ଚାଲନ୍ତୁ ଏବେ ମେଳା ଭିତରକୁ ଯିବା। ସବୁ ଆସି ପହଞ୍ଚିଗଲେ ଆଉ ଏଇ ଚାଲୁଛନ୍ତି ସବୁ। ରୋହିତ, ରାବଣ କାଇଁ? ରାବଣ କାଇଁ?
ଭିତରେ।
କିଏ ଭିତରେ?
ମେଳା ଭିତରେ ଥିବ।
ରାବଣ ଦେଖା।
ଦୁଃଖ ପ୍ରକାଶ କରୁଛୁ, ଆମର ବର୍ଷା ପାଇଁ ଯେଉଁ ରାବଣ ପୋଡ଼ିଟି ଟିକେ ବିଳମ୍ବ ହେଉଛି, ତା ପାଇଁ ଆମେ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ଦୁଃଖିତ ଏବଂ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ ଅନୁରୋଧ ରକ୍ଷା କରି ଆପଣମାନେ ଯେଉଁ ଆସିକି ଏବଂ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦ୍ୱିତୀୟତଃ, ଆମର ବହୁତ ବହୁତ ଧନ୍ୟବାଦ ଏବଂ ଶେଷରେ ଆମେ ସଭା କାର୍ଯ୍ୟ ସମ୍ଭବ କରିବାକୁ ଅନୁରୋଧ କରୁଛୁ।
ଏ ତିନି ଜଣ ହେଉଛନ୍ତି ରାମ, ଲକ୍ଷ୍ମଣ ଏବଂ ହନୁମାନ। ଲଙ୍କାପତି ରାବଣଙ୍କୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି।
ଆପଣମାନେ ଆମ ପାଖରେ ନିଶ୍ଚୟ ସହଯୋଗ ପାଇବେ, ଏତିକି ରହୁଛି। ରଖିଛନ୍ତି ଯେ ଉଠିଗଲା ମାତ୍ରେ ଆରମ୍ଭ ହୋଇଯିବ। ଆମର ବାଣ ରୋଷଣୀ ଏସବୁ ପ୍ରସ୍ତୁତ ହେଇକି ରେଡ଼ି ହେଇସାରିଲାଣି, ରେଡ଼ି ହେଇସାରିଲାଣି। ଏ ଛୋଟ ସାପର ବିଷ ଦେଖୁଛୁ ତ? ଏ ଛୋଟ ସାପର ବିଷ। ଚାଲିଯିବୁ, ଚାଲିଯିବୁ, ଅଳ୍ପ ସମୟରେ ସେ ଗନ୍ଧରେ ତୁ ଲୀନ ହେଇଯିବୁ। ଅଳ୍ପ ସମୟ ଭିତରେ ତୁ ସେ ଗନ୍ଧରେ ଲୀନ ହେଇଯିବୁ। ବୁଝିପାରିବୁ। ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର, ଅଳ୍ପ ସମୟ ମଧ୍ୟରେ ତୁ ବୁଝିପାରିବୁ। ସେମିତି ଛୋଟ ବେଳକୁ ଚାଲିଯିବୁ। ତୁ ହଳଦୀ ପାହାଡ଼କୁ ଆସିଛୁ, ତୁ ହଳଦୀ ପାହାଡ଼କୁ ଆସିଛୁ ଯୁଦ୍ଧ କରିବା ପାଇଁ? ହଳଦୀ ପାହାଡ଼ ତୁ ଦେଖିନୁ।
କମିଟି ଆଡ଼େ ଯିବ ଦେଖିବୁ। କମିଟି ଆଡ଼େ ପଳେଇବ। ଡାଇରେକ୍ଟ ଏଟା ଖସେଇ ଦିଅ।
ଆସି ଘରେ ପହଞ୍ଚିଯାଇଛି। ଆଉ ଆପଣମାନେ ତ ଦେଖିଲେ ବାଣ ଫୁଟିଥିଲା କେମିତି। ରାବଣକୁ ନିଆଁ ଲଗା ହେଇନଥିଲା, କାହିଁକି ମାନେ ବହୁତ ଲେଟ୍ ହେଇଥିଲା, ଆମେ ପଳେଇ ଆସିଥିଲେ। ବହୁତ ଲେଟ୍ରେ ରାବଣକୁ ନିଆଁ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲେ। ତ ଭିଡ଼ିଓଟିକୁ ବେଶୀ ବଡ଼ ନ କରି ଏଇଠି ଏଣ୍ଡ କରିବା। ତ ଆଜି ପାଇଁ ଏତିକି, ବାଏ। ଦେଖା ହେବ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ। ଚାଲନ୍ତୁ।